ଜୁନ୍ 21 ନିଟ୍ ପୁନଃ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ପାଇବେ ମାଗଣା ବସ୍ ସେବା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଡମିଟ୍ କାର୍ଡ ଦେଖାଇଲେ ସରକାରୀ ବସ୍ରେ ମିଳିବ ସୁବିଧା। 56,000 ପିଲା ହେବେ ଉପକୃତ। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ବିଡିଓଙ୍କ କାର୍ଯ୍ୟାଳୟରେ ପାଟିତୁଣ୍ଡ କରିବା ଅଭିଯୋଗ ନେଇ ଥାନାରେ ଏତଲା। ଚାମେଲିଙ୍କ ଭାଇ ସୂର୍ଯ୍ୟକାନ୍ତ ଗିରଫ। ରାଜନୈତିକ ଆକ୍ରୋଶ ରଖାଯାଇଥିବା ଅଭିଯୋଗ କଲେ ପରିବାର। ନାଇଡୁ କମିଶନ ଫାଇଲ ହଜିବାକୁ ନେଇ ହଲଚଲ। ଲୋକସେବା ଭବନରେ ପୋଲିସର ତନାଘନା। ରାଜସ୍ୱ ମନ୍ତ୍ରୀ କହିଲେ, ଖୋଜା ଚାଲିଛି, ନକଲି କପି ନ ମିଳିଲେ ନିଆଯିବ ଆକ୍ସନ। ସେପଟେ ଫାଇଲ ହଜିବାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ।